ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଠି ମୁଁ ଗୋଟେ easy summer makeup look create କରିଛି। ତ ଫାର୍ଷ୍ଟ ଏଇଠି ମୁଁ ସନସ୍କ୍ରିନ୍ ଆପ୍ଲାଏ କରୁଛି। ଯେହେତୁ ସମର ସିଜନ୍, ତ sunscreen is most important. Then ଏଇଠି ମୁଁ ପ୍ରାଇମର ଆପ୍ଲାଏ କରିଛି ପୋର୍ସକୁ ଫିଲ୍ କରିବା ପାଇଁ। ଯେହେତୁ ଏଇଟା ଗୋଟେ ଖରାଦିନିଆ ମେକଅପ୍ ଲୁକ୍, ତ ମୁଁ ଏଇଠି ବେସ୍ଟାକୁ ବହୁତ ହି ଲାଇଟ୍ ରଖିଛି ଆଉ ଜଷ୍ଟ ଫାଉଣ୍ଡେସନ୍ ନେଇକି ଅଲ୍ ଓଭର୍ the skin ମୁଁ ଆପ୍ଲାଏ କରିଛି। ଦେନ୍ ଏଇଠି ମୁଁ ମେକଅପ୍ ବ୍ରଶ୍ ନେଇଛି ଆଉ ଫାଉଣ୍ଡେସନ୍କୁ ବହୁତ ହି ଭଲ ଭାବରେ ସ୍କିନ୍ରେ ବ୍ଲେଣ୍ଡ କରୁଛି, ତାକି ସ୍କିନ୍ଟା ପ୍ୟାଚି ନ ଦେଖାଯାଉ। ତାପରେ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ମୁଁ ଏଠି ଲୁଜ୍ ପାଉଡ଼ର ୟୁଜ୍ କରିଛି। ପାଉଡ଼ରକୁ ଆପ୍ଲାଏ କରିକି ମୁଁ କିଛି ସମୟ ରଖିବି, ଦେନ୍ ତାକୁ ଡଷ୍ଟ ଅଫ୍ କରିବି। ବ୍ରାଉଜ୍କୁ ଫିଲ୍ କରିବା ପାଇଁ ବ୍ରାଉ ପେନସିଲ୍ ନେଇଛି ଆଉ ବ୍ରାଉଜ୍କୁ ଏଇଠି ମୁଁ ଫିଲ୍ କରୁଛି। ପାଉଡ଼ର ସେଟ୍ ହେଇସାରିଲା ପରେ ଏକ୍ସଟ୍ରା ପାଉଡ଼ରକୁ ଏଇଠି ମୁଁ ଡଷ୍ଟ ଅଫ୍ କରିନେଲି। ଦେନ୍ ଏଇଠି ମୁଁ ଗୋଟେ ପ୍ୟାଲେଟ୍ ନେଇଛି ଆଉ ସେଇଥିରୁ ଗୋଟେ ହାଲକା ବ୍ରାଉନ୍ ସେଡ଼୍ ନେଇକି ମୁଁ କ୍ରିଜ୍ ଏରିଆରେ ତାକୁ ଡିପୋଜିଟ୍ କରୁଛି। ଦେନ୍ ମୁଁ ସେଇ ପ୍ୟାଲେଟ୍ରୁ ହିଁ ଗୋଟେ ହାଲକା ଗ୍ରୀନ୍ ସେଡ଼୍ ନେଇଛି। ମୋ ଡ୍ରେସ୍କୁ ସେଇଟା ଟିକେ ମ୍ୟାଚ୍ କଲା, ସୋ ସେଇଟା ମୁଁ ଚୁଜ୍ କଲି ଆଉ ସେଇଟା ନେଇକି ଲିଡ୍ ଏରିଆରେ ମୁଁ ତାକୁ ଆପ୍ଲାଏ କରୁଛି। ଦେନ୍ ଏଇଠି ମୁଁ ଗୋଟେ ପେନସିଲ୍ ଲାଇନର୍ ନେଇଛି ଆଉ ହାଲକା ହାଲକା ହିଁ ଡ୍ର କରିଛି। ଦେନ୍ ଅପର ଲାସ୍ ଲାଇନ୍ ଆଉ ଲୋୟର ଲାସ୍ ଲାଇନ୍ରେ ମସ୍କାରାର ଗୋଟେ କୋଟ୍। ଦେନ୍ ଏଇଠି ମୁଁ ସ୍କିନ୍କୁ ଟିକେ କଣ୍ଟୋର କରିବି ହାଲକା ହାଲକା। ତାପରେ ଏଇଠି ମୁଁ ଗୋଟେ ହାଇଲାଇଟ୍ ବ୍ରଶ୍ ନେଇକିନା ସ୍କିନ୍କୁ ଟିକେ ହାଇଲାଇଟ୍ କରିଛି। ଦେନ୍ ଏଇଠି ମୁଁ ଗୋଟେ ପିଚି ସେଡ଼୍ର ଲିପଷ୍ଟିକ୍ ଆପ୍ଲାଏ କରିଛି। ଖରାଦିନେ ସ୍ୱେଟିଂର ପ୍ରୋବ୍ଲେମ୍ ବହୁତ ହୁଏ, ସେଇଥିପାଇଁ ମୁଁ ଏଇଠି ମେକଅପ୍ଟାକୁ ବହୁତ ହି ଲାଇଟ୍ ରଖିଛି ଆଉ ହେୟାର ଷ୍ଟାଇଲ୍ଟାକୁ ଗୋଟିଏ ପୋନିଟେଲ୍ ମୁଁ ଏଇଠି ବନାଉଛି। ବ୍ଲଶ୍ ଆପ୍ଲାଏ ପାଇଁ ମୁଁ ଭୁଲି ଯାଇଥିଲି, ତ ଏଇଠି ମୋର ଲାଷ୍ଟରେ ମନେ ପଡ଼ିଲା, ସୋ ମୁଁ ଏଇଠି ଟିକେ ଟିକେ ବ୍ଲଶ୍ ବି ଆପ୍ଲାଏ କରୁଛି। So here is the final look. କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ମୋତେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.